ଆଜି ସାରା ପଶ୍ଚିମ ଓଡ଼ିଶା ପାଳୁଛି ନୂଆଖାଇ। କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏନେଇ ଆଜି ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ଯାଏ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାଙ୍କ ମନ୍ଦିରରେ ଗୁପ୍ତ ପୂଜା କରାଯିବା ସହିତ ନବାନ୍ନ ଲାଗି ହେବ। ପୂଜକଙ୍କ ପରିବାରରେ ପିଠାପଣାଠାରୁ ଆରମ୍ଭ କରି ନବାନ୍ନ ପ୍ରସ୍ତୁତ ହୋଇସାରିଲାଣି। ମହିଳାମାନେ ପିଠାପଣା ତିଆରିରେ ବ୍ୟସ୍ତ ଥିବାବେଳେ ପୂଜକମାନେ ମାଙ୍କ ରୀତିନୀତିରେ ବ୍ୟସ୍ତ ଅଛନ୍ତି। ସେଭଳି ପାଟଣାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସାରଙ୍ଗଗଡ଼ରେ ମା ସମଲେଶ୍ୱରୀ, ସୋନପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନୂଆ ଚାଉଳରେ ପ୍ରସ୍ତୁତ ଭୋଗ ଲଗାଯିବ। ସମସ୍ତ ସହର ଓ ଗାଁରେ ସେଠାକାର ଅଧିଷ୍ଠିତ ଦେବାଦେବୀଙ୍କୁ ପ୍ରଥମେ ନବାନ୍ନ ଭୋଗ ଲାଗି କରାଯିବ। ଏହାପରେ ପ୍ରତି ପରିବାରରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନୂଆ ଭୋଗ ଲଗାଯିବ। ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିବେ। ଏହାପରେ ପରିବାରର ସବୁ ସଦସ୍ୟ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ରହିଛି। ଅପେକ୍ଷା ରହିଛି ସେହି ଶୁଭ ମୁହୂର୍ତ୍ତକୁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଛନ୍ତି ଆମ ସହିତ ସିଧାସଳଖ ଏବଂ ସମଲେଇ ମନ୍ଦିର ପରିସରରେ ରହିଛନ୍ତି। ପ୍ରଶାନ୍ତ, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଜାଣିବା ପାଇଁ ଚାହିଁବି ଯେଉଁ ସମୟ ବା ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଛି, ଯେତେବେଳେ କି ମାଙ୍କୁ ପ୍ରଥମେ ନବାନ୍ନ ଲାଗି କରାଯିବ, ସେ ପ୍ରକ୍ରିୟା କେତେବେଳେ ଆରମ୍ଭ ହେଉଛି, କେତେ ସମୟର ଅପେକ୍ଷା ରହିଛି?
ମୌସୁମୀ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ନୂଆଖାଇର ଜୁହାର। ବର୍ତ୍ତମାନ ଯାହା ରହିଥିଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଠିକ୍ ସମୟ ନିର୍ଘଣ୍ଟ ଅନୁସାରେ ମା ସମଲେଇଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲିଛି। ଯଥା ରୀତି ଅନୁସାରେ ଯାହା ପୂର୍ବରୁ ସମୟ ସ୍ଥିରୀକୃତ ହୋଇଥିଲା, 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ମାଙ୍କ ନିକଟରେ ପ୍ରସାଦ ଲାଗିବ, ଭୋଗ ଲାଗି ହେବ। ସେଇ ହିସାବରେ ଠିକ୍ 10ଟା 40 ପୂର୍ବରୁ, ଜଷ୍ଟ ଅଳ୍ପ ସମୟ ପୂର୍ବରୁ ମାଙ୍କ ମନ୍ଦିର ବେଢ଼ା ଭିତରକୁ ପ୍ରସାଦ ପ୍ରବେଶ କରିଥିଲା। ଆମେ ଦେଖେଇବା ସିଧାସଳଖ ଭାବରେ ବର୍ତ୍ତମାନ ମନ୍ଦିର ଭିତରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କ ନିକଟରେ ଭୋଗ ଲାଗି ହେଉଛି ଇଏ। ତେଣୁ ଏ ଭୋଗ ଲାଗି ବ୍ୟବସ୍ଥା ମଧ୍ୟ ଜାରି ରହିଛି। ପୂଜକମାନେ ତାଙ୍କର ମା ଗମ୍ଭୀରା ଭିତରକୁ ଯାଇଛନ୍ତି। ମାଙ୍କ ନିକଟରେ ଭୋଗ ଲଗାଇବା ପରେ ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, 115 ଜଣ ଦେବାଦେବୀ ରହିଛନ୍ତି ଏଠି। 115 ଦେବାଦେବୀଙ୍କ ନିକଟରେ ଭୋଗ ଲାଗିବା ପରେ ମନ୍ଦିର ବାହାରକୁ ପ୍ରସାଦ ଆସିବ ଏବଂ ପ୍ରସାଦ ଆସିବା ପରେ ଯେଉଁ ରହିଛନ୍ତି ପୂଜକମାନେ ତାଙ୍କ ଘରକୁ ଯିବ। ପୂଜକ ପରିବାରରୁ ଯେହେତୁ ପ୍ରସାଦ ଆସିଛି ମାଙ୍କ ନିକଟରେ ଭୋଗ ଲାଗି ହେବା ପାଇଁ, ସେଇ ଭୋଗକୁ ଏଠାରେ ଲାଗି କରାଯାଉଛି। ତେଣୁ ପ୍ରଥମେ ଏଠାରୁ ଭୋଗ ଲାଗି ହେଇଗଲା ପରେ ପ୍ରସାଦ ପୂଜକମାନଙ୍କ।
ବିଲକୁଲ ପ୍ରଶାନ୍ତ ଯାହା ସୂଚନା ଦେଉଛନ୍ତି, ଯେଉଁ ସମୟ ନିର୍ଘଣ୍ଟ ରହିଛି 10ଟା 56ରୁ 11ଟା 10 ଭିତରେ ଲଗ୍ନ ଧାର୍ଯ୍ୟ କରାଯାଇଛି ଏବଂ ସେହି ଅନୁସାରେ ମାଙ୍କ ନିକଟରେ ବର୍ତ୍ତମାନ ପୂଜାର୍ଚ୍ଚନାର ରୀତିନୀତି ଆରମ୍ଭ ହୋଇସାରିଛି। ନବାନ୍ନ ଲାଗି କରାଯିବ ମାଙ୍କଠାରେ ଏବଂ ପରବର୍ତ୍ତୀ ସମୟରେ ନିଜର ଇଷ୍ଟ ଦେବାଦେବୀଙ୍କୁ, ଘରେ ରହିଥିବା ନିଜର ଇଷ୍ଟ ଦେବାଦେବୀଙ୍କୁ ଏବଂ ସେଇ ଅନୁସାରେ ହିଁ ପୂଜାର୍ଚ୍ଚନା କରାଯିବ। ପ୍ରଥମେ ସେମାନଙ୍କୁ ନବାନ୍ନ ଲାଗି କରାଯିବ, ତାପରେ ପରିବାର ସଦସ୍ୟମାନେ ସମସ୍ତେ ଏକାଠି ବସି ନବାନ୍ନ ଖାଇବେ। ଇଏ ପରମ୍ପରା ରହିଆସିଛି ଏବଂ ଇଏ ଚଳଚଞ୍ଚଳ ବିଭିନ୍ନ ମନ୍ଦିର, ସବୁ ଯେଉଁ ଯେଉଁ ମନ୍ଦିର ରହିଛି, ମାଙ୍କ ପୀଠ ଗୁଡ଼ିକ ରହିଛି, ସବୁ ଜାଗାରେ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ପରିବେଶ, କାହିଁକିନା 2 ବର୍ଷର ଗୋଟେ ଲମ୍ବା ବ୍ୟବଧାନ ପରେ କଟକଣା ସରିଛି କୋଭିଡର। ତେଣୁ ସେଥିପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ଖୁବ୍ ଜାକଜମକରେ ପାଳନ କରାଯାଉଛି ନୂଆଖାଇ।